ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ଦିନର ବହୁତ ସାରା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, 15 ଦିନ ବଢ଼ିଲା ରାସନ କାର୍ଡ ଇ କେୱାଇସି। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ରାସନ କାର୍ଡକୁ ନେଇ ସରକାରଙ୍କ ବଡ଼ ଘୋଷଣା। ପୁଣି ସୁଯୋଗ ଦେଲେ ରାଜ୍ୟ ସରକାର। ରାସନ ପାଇବା ଚାଲୁ ରଖିବା ପାଇଁ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି ରାଜ୍ୟର ମୋହନ ମାଝୀ ସରକାର। ରାସନ କାର୍ଡ ପାଇବା ପାଇଁ ଆଉ ଏକ ସୁଯୋଗ। ପୁଣି ବଢ଼ିଲା ଇ କେୱାଇସି ଅବଧି। ଏଯାଏଁ ସବୁ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଜାନୁଆରୀ 31 ଇ କେୱାଇସି ପାଇଁ ଶେଷ ତାରିଖ ଧାର୍ଯ୍ୟ କରିଥିଲେ ରାଜ୍ୟ ସରକାର। ଏବେ ତାହାକୁ ଆଉ 15 ଦିନ ବଢ଼ାଇ ଦେଇଛନ୍ତି। ଫେବୃଆରୀ 15 ତାରିଖ ଯାଏଁ ଇ କେୱାଇସି କରିପାରିବେ ହିତାଧିକାରୀ। ପରବର୍ତ୍ତୀ ଖବର, ସୁଭଦ୍ରା ଋଣ ନେଇ ବଡ଼ ଘୋଷଣା। ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆଉ ତିନିଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏଥର ଶୁଣ ସୁଭଦ୍ରା, କୁହ ସୁଭଦ୍ରା। ସୁଭଦ୍ରାର ତିନୋଟି ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରିପାରିବେ, ଯୋଗାଯୋଗ କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ ଡାଏଲ କରି ଅସୁବିଧା ବୁଝିବ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ି ଦେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏହି ଦିନ ଖାତାକୁ ଆସିବ ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହୋଇ ମହିଳା ତଥା ନାରୀ ସଶକ୍ତିକରଣ ବାବଦରେ ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ସଶକ୍ତିକରଣ ହେଲେ ବିକାଶ ସମ୍ଭବ ବୋଲି କହିଛନ୍ତି ସିଏମ୍। ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରିବାରେ ବେଶ୍ ସହାୟକ ହେଉଛି। ସିଏମ୍ ମୋହନ ମାଝୀ କହିଛନ୍ତି, ନୂଆ ସରକାରଙ୍କ ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରୁଛି। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା। ସମସ୍ତଙ୍କ ଆକାଉଣ୍ଟକୁ ଏକାବେଳେ ଟଙ୍କା ପଠାଇବେ ସରକାର। ସେହିଭଳି ଲକ୍ଷପତି ଦିଦି ହେବାକୁ ମହିଳାଙ୍କୁ ପ୍ରେରଣା ଦେଇଛନ୍ତି ସିଏମ୍ ମୋହନ ମାଝୀ। ପରବର୍ତ୍ତୀ ଖବର, 1 ଫେବୃଆରୀରୁ କରିପାରିବେ ନାହିଁ ୟୁପିଆଇ ପେମେଣ୍ଟ। ଏନପିସିଆଇ ଉଠାଇଲା ବଡ଼ ପଦକ୍ଷେପ। 1 ୟୁପିଆଇ ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। 2025 ଫେବୃଆରୀ 1ରୁ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ଯଦି କେହି ୟୁପିଆଇ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ଯେପରିକି @, *, S ଇତ୍ୟାଦି ବ୍ୟବହାର କରେ, ତେବେ ସେହି ଟ୍ରାଞ୍ଜାକ୍ସନ୍ ବାତିଲ ହୋଇଯିବ। ଭାରତରେ ଏପରି ଅନେକ ଆପ୍ ଅଛି ଯାହା ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ୱତନ୍ତ୍ର ଅକ୍ଷର ବ୍ୟବହାର କରେ। ତେବେ ପେଟିଏମ୍ ଏବଂ ଫୋନ୍ପେ ପରି ଅଧିକାଂଶ ବ୍ୟବହୃତ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ବ୍ୟବହାର କରନ୍ତି ନାହିଁ। National Payment Corporation of India ସମସ୍ତ ୟୁପିଆଇ ଆପ୍ଗୁଡ଼ିକୁ ଟ୍ରାଞ୍ଜାକ୍ସନ୍ ଆଇଡିରେ କେବଳ ଆଲଫାନୁମେରିକ୍ ଅକ୍ଷର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ଯଦି ଆପ୍ସ ଏହି ନିୟମ ପାଳନ କରନ୍ତି ନାହିଁ, ତେବେ ଫେବୃଆରୀ 1, 2025 ପରେ ସେମାନଙ୍କର କାରବାର ପ୍ରତ୍ୟାଖ୍ୟାନ କରାଯିବ। ଏନ୍ପିସିଆଇ 9 ଜାନୁଆରୀ 2025ରେ ଏକ ସର୍କୁଲାର ଜାରି କରିଥିଲା। ଏଥିରେ କୁହାଯାଇଛି ଯେ ଫେବୃଆରୀ 1, 2025 ଠାରୁ ସମସ୍ତ ୟୁପିଆଇ ଆପ୍ଗୁଡ଼ିକୁ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ବ୍ୟବହାର କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଜାରି ହେଲା ଗାଇଡଲାଇନ୍। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ବ୍ଲକ ସ୍ତରରେ ବାର୍ଷିକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଜନା କରାଯିବ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଗାଇଡଲାଇନ୍ ସମସ୍ତ ଜିଲ୍ଲାପାଳମାନଙ୍କୁ ପଠାଇ ଦେଇଛି ବିଭାଗ। ଗ୍ରାମସଭା ଜରିଆରେ ପ୍ରକଳ୍ପ ତାଲିକା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫେବୃଆରୀ 14 ଭିତରେ ତାଲିକା ଫାଇନାଲ କରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ରାସନ କାର୍ଡ ଫେରାଇବେନି ଠିକା କର୍ମଚାରୀ, ସ୍ପଷ୍ଟୀକରଣ କଲେ ଯୋଗାଣ ମନ୍ତ୍ରୀ। ରାସନ କାର୍ଡ ଫେରାଇବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ଠିକା କର୍ମଚାରୀଙ୍କୁ ରାସନ କାର୍ଡ ଫେରାଇବାକୁ କୁହ ନାହିଁ। ବଡ଼ ଚାକିରି କରିନଥିବା ଲୋକଙ୍କୁ କାର୍ଡ ଫେରାଇବାକୁ କହନି। ସେ ଆହୁରି କହିଛନ୍ତି ଯେ ଯେଉଁମାନେ 10ରୁ 12 ହଜାର ଟଙ୍କା ଦରମା ପାଉଛନ୍ତି, ଅସୁବିଧା ନାହିଁ, ସେମାନଙ୍କୁ ଫେରାଇବାକୁ କହିନି କି ଫେରାଇବା ଦରକାର ନାହିଁ। ଯେଉଁମାନେ IT return ଦାଖଲ କରୁଛନ୍ତି, ସେମାନେ ଫେରାନ୍ତୁ। କେଉଁମାନେ ଫେରାଇବେ ରାସନ କାର୍ଡ? 30ରୁ 40 ହଜାର ଦରମା ପାଉଥିଲେ ରାସନ କାର୍ଡ ଫେରାଇବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ଯଦି ସେମାନେ ନ ଫେରାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ରାସନ କାର୍ଡ ଅପଡେଟ୍ ପାଇଁ ବଢ଼ିଛି ସୀମା। ସେ ଫେବୃଆରୀ 15 ତାରିଖ ଯାଏଁ ବଢ଼ିଛି ରାସନ କାର୍ଡ ଇ କେୱାଇସି ଅପଡେଟ୍। ପରବର୍ତ୍ତୀ ଖବର, ଆଜି ଶେଷ ତାରିଖ, ବ୍ୟାଙ୍କ ନ ଗଲେ ଖାତାକୁ ଆସିବନି ସୁଭଦ୍ରା ଟଙ୍କା।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍ ଦେଇଛନ୍ତି। ମଙ୍ଗଳବାର ସୁଭଦ୍ରା ଯୋଜନା ବାବଦରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ପ୍ରଭାତୀ ପରିଡ଼ା। ମିଳିବନି ସୁଭଦ୍ରା ଟଙ୍କା। ଯେଉଁମାନଙ୍କ National Payments Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା ଏନ୍ପିସିଆଇ କ୍ଲିୟର ହୋଇନଥିବ, ସେମାନଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ବ୍ୟାଙ୍କରେ ଏ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 29 ଓ 30, ଅର୍ଥାତ୍ ଆଜି ଓ ଆସନ୍ତାକାଲି 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ହେଉଛି ତାହାର ଡେଡଲାଇନ୍। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ ନିଜ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ କ୍ଲିୟର କରିପାରିବେ ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ ପାଇଁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର, ବାର୍ଷିକ ଗ୍ୟାରେଣ୍ଟି ଶୁଳ୍କ ଶୂନ। ବଜେଟ୍ ପୂର୍ବରୁ ଏମ୍ଏସ୍ଏମ୍ଇ କମ୍ପାନୀ ପାଇଁ ଖୁସି ଖବର। ଋଣ ଉପରେ ମିଳିବ ଗ୍ୟାରେଣ୍ଟି କଭରେଜ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଏମ୍ଏସ୍ଏମ୍ଇର କିଛି ସର୍ତ୍ତ ପୂରା କରିବାକୁ ପଡ଼ିବ। ଏହି ଯୋଜନାର କାର୍ଯ୍ୟକ୍ଷମ ନିର୍ଦ୍ଦେଶାବଳୀ ଜାରି ହେବା ପୂର୍ବରୁ ମ୍ୟୁଚୁଆଲ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଏବଂ ଏମ୍ଏସ୍ଏମ୍ଇ ଅଧୀନରେ ମଞ୍ଜୁର ହୋଇଥିବା ସମସ୍ତ ଋଣ 4 ବର୍ଷର ଅବଧି ମଧ୍ୟରେ କିମ୍ବା 7 ଲକ୍ଷ କୋଟି ଟଙ୍କାର କ୍ରମାଗତ ଗ୍ୟାରେଣ୍ଟି ଜାରି ହେବା ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେବ। ଗ୍ୟାରେଣ୍ଟି କଭରେଜ 2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ କରାଯାଇଥିବା ଘୋଷଣା ଅନୁଯାୟୀ, ସରକାର ବୁଧବାର ଦିନ ଗଜଘର କ୍ଷେତ୍ର ପାଇଁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣକୁ କଭର କରି ଏକ ନୂତନ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳା ଦଳଚକଟା ପରେ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଫେରସ୍ତ ହେବ ଟଙ୍କା। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ମହାକୁମ୍ଭ ମେଳା 2025 ପାଇଁ ଅଯୋଧ୍ୟାକୁ ଏହାର ସ୍ୱତନ୍ତ୍ର ବସ୍ ସେବା ବାତିଲ କରିଛି। ପ୍ରୟାଗରାଜରେ ଲୋକଙ୍କ ଅହେତୁକ ଭିଡ଼ ହେତୁ ଉପୁଜିଥିବା ପରିସ୍ଥିତି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଫେବୃଆରୀ 4, 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଓଏସ୍ଆରଟିସି ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛି ଏବଂ ଏହାର ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ୱେବସାଇଟ୍ ମାଧ୍ୟମରେ ଅଧିକ ଅପଡେଟ୍ ସେୟାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀଙ୍କ ବାରରେ କମିଲା କି ସୁନା ଦର? ଆଜି ଏତିକି ଅଛି ରେଟ୍। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 75,960 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 82,860 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦର ସାମାନ୍ୟ ବୃଦ୍ଧି ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମହାକୁମ୍ଭ ଦଳାଚକଟାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ମହାକୁମ୍ଭ ଦଳାଚକଟାରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା। 25 ଲକ୍ଷ ଲେଖାଏଁ ସହାୟତା ଘୋଷଣା ଦେଲେ ୟୁପି ମୁଖ୍ୟମନ୍ତ୍ରୀ। ଘଟଣାର ତଦନ୍ତ କରିବ ଜୁଡିସିଆଲ କମିଶନ। ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ। ଦଳାଚକଟାରେ 30 ଜଣଙ୍କ ମୃତ୍ୟୁ ସହ 90ରୁ ଅଧିକ ଆହତ ହୋଇଛନ୍ତି। ତିନି ଜଣିଆ କମିଟି ଅଧୀନରେ ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତୃତୀୟ ଘୋଷଣା ସ୍ୱରୂପ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ପ୍ରୟାଗରାଜ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ନ୍ୟାୟିକ କମିଶନ ସମଗ୍ର ମାମଲାର ତଦନ୍ତ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ଓ ଡିଜିପି ଥରେ ପ୍ରୟାଗରାଜ ଗସ୍ତ କରି ଆବଶ୍ୟକ ପଡ଼ିଲେ ସେସବୁ ବିଷୟରେ ଅନୁଧ୍ୟାନ କରିବେ। ପରବର୍ତ୍ତୀ ଖବର, କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ି ଆସ୍ତରଣ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କଟକ ଏବଂ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ରହିଛି। ତେବେ ଏହି ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। 10 ମିଟର ଭିତରେ କିଛି ବି ଦୃଶ୍ୟମାନ ହେଉନାହିଁ। ବର୍ତ୍ତମାନ ରାଜ୍ୟରେ ଶୀତର ମାତ୍ରା କମିଯାଇଛି। ଦିନବେଳା ଖରା ଦିନ ଭଳି ଖରା ହେଉଛି। ଆଜି ରାଜ୍ୟରେ ଖରାର ମାତ୍ରା ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଜାରି କରିଛି। କୁହୁଡ଼ି ଯୋଗୁଁ ଥଣ୍ଡା ପଡ଼ିବା ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି, ବଢ଼ିବ ଖରାର ପ୍ରକୋପ। ଜାନୁଆରୀ ସରିନି, ହେଲେ ସରିଗଲାଣି ଶୀତ। ମାଘରେ ବାଘୁଆ ଶୀତ କୁହାଯାଉଥିବା ବେଳେ ମାଘ ମାସ ନ ସରୁଣୁ ଆସିଗଲାଣି ଖରା। କମିଲାଣି ଶୀତ, ବଢ଼ିଲାଣି ତାତି। ଆଜିଠୁ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ଖରାର ପ୍ରକୋପ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଆଗାମୀ 4ରୁ 5 ଦିନ ଯାଏଁ ଦିନ ଏବଂ ରାତ୍ରିର ତାପମାତ୍ରା ଅଧିକ ରହିବ। ବୁଧବାର ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଗରମ ମଧ୍ୟ ଅନୁଭୂତ ହୋଇଛି। ସପ୍ତାହେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତି ତାପମାତ୍ରା କମିବ ନାହିଁ କି ଥଣ୍ଡା ଅନୁଭୂତ ହେବ ନାହିଁ। କିନ୍ତୁ କୁହୁଡ଼ି ପ୍ରଭାବ ଆହୁରି 2 ଦିନ ରହିବ। ବୁଧବାର ଅନୁଗୁଳ, କୋରାପୁଟ, ନୟାଗଡ଼ରେ ପ୍ରବଳ କୁହୁଡ଼ି ଅନୁଭୂତ ହୋଇଥିଲା। ଚାନ୍ଦବାଲି, କଟକ, କେନ୍ଦୁଝର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଫୁଲବାଣୀ ଏବଂ ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯାଇଥିଲା।